ସରକାର ଆରଥର ନୂଆ କହିଲେ ଜମା କଟନୀ ଛଟନୀ ହବନି, ଆମେ 5 ଥାକିଆ କରିବୁ, ଅଫିସର ରହିବେ, ସମସ୍ତେ ମଣ୍ଡିକି ଯିବୁ। ସେ ଯାହା କହିଥିଲେ ସବୁ ପାଣିର ଗାର। ମୋହନ ଯୋଗୀ କଥା ଦେଇ କଥା ରଖିଲେ ମୋହନ ସରକାର, ଓଲଟା କଥା ଦେଇ କଥା ରଖିଲେ ମୋହନ ସରକାର। ସବୁଠୁ ଲଜ୍ଜାର କଥା କି ଆପଣ ନୋଟିସ ନିଅନ୍ତୁ, ମୋହନ ମାଝୀଙ୍କ ନିଜ ବ୍ଲକରେ ଏଠି କେଉଁଝର ପିଲାମାନେ ଅଛନ୍ତି, କେଉଁଝରରେ 1700 ଟଙ୍କା ଧାନ ବିକ୍ରି ହଉଛି, ଓଡ଼ିଶା ସାରା 1800 ଟଙ୍କା ଧାନ ବିକ୍ରି ହଉଛି। ବିଜେପି ଦଳ 3100 ଟଙ୍କା ଶ୍ରେୟ ନେଉଛି, ସେ ଶ୍ରେୟର 10 ପଇସା ମୂଲ୍ୟ ନାହିଁ। ଆରେ କହୁଛ 3100 ଧାନ ବିକୁଛ 1800, କଣ ମିଲର ଧାନ 1800 କିଣିବ, ତମେ ପ୍ରଚାର କରି 3100 ବିକିଲୁ? ଏ ଯୋଉ ମିଛ ପ୍ରଚାର, ତା ବିରୁଦ୍ଧ।
ବୁଝିଲୁ?
ଇଏ ଷ୍ଟ୍ରାଇକ୍ ଆମେ ସବୁ ଯିବା କଥା, ନ ଯିବାରୁ ଏଇସବୁ ଅସୁବିଧାର ସମ୍ମୁଖୀନ ହେଲୁ।
ଷ୍ଟ୍ରାଇକ୍ ଯିବା କଥା।
ଆଉ
ଏଠି ଧାନ ଗୁରା ଆଣିକି ଗଦେଇ ଦେଇଛି, ଖୋଲା ମେଲାରେ ପଡ଼ିଛି, କିଏ ନେଇକି ପଳେଇଲେ ମୋର ସଇଲା କଥା, ବର୍ଷ ଜାଗାର କଥା। ମୁଁ ଯିବି ଷ୍ଟ୍ରାଇକ୍ ସିଆଡ଼େ।
ଏଇ ହେଉଛି ତମର ମଙ୍ଗମୋଡ଼ା କାମ।
କ'ଣ ମଙ୍ଗପଡ଼ା?
ତମେ ଗାଁରେ ଭୋଜି ଭାତ କରିବ, ନିଜ ଧାନ ରହିଛି ଏଠି ଦେଖୁଛୁ, ପଛରେ ଯୋଉ ଧାନ ଗୁରା ଦେଖ, ଏଇ ଯୋଉ ଟ୍ରକରେ ଲୋଡ ହେଇଛି ଦେଖୁଛୁ?
ହଁ।
ଟ୍ରକରେ ଯୋଉ ଲୋଡ ହେଇଛି, ଦିଟା ଟ୍ରକ।
ମାନେ ଏରା ସବୁ ତୋର? ମୁଁ ଭାବିଲି ତ ଦିଟା ଯାକ ଟ୍ରକ୍ ତୋର ଲୋଡ ହେଇକି ଅଛି।
ସେ ଟ୍ରକରେ ଲୋଡ କରିଦେଇଛନ୍ତି, ନେବେ ବୋଲି ଆଉ ନଉନାହାନ୍ତି।
କ'ଣ ପାଇଁ ନଉନାହାନ୍ତି?
ଯେମିତି ପାଇଖାନା ନଳା ଜାମ୍ ହୁଏ ନା, ବର୍ତ୍ତମାନ ସବୁ ଜାମ୍, ସବୁ ଜାମ୍।
ଯେ ଏଇ ଯୋଉ କହୁଛି 1700 1800 ଟଙ୍କା ସେପଟେ ବିକ୍ରି କରିଛନ୍ତି, ଆମେ କ'ଣ ବର୍ତ୍ତମାନ ମଣ୍ଡିକି ଦେଲେ ସେତିକି ପଇସା ଆମେ ପାଇବା?
କ'ଣ ତ ନଉନାହାନ୍ତି, ଆଉ କେହି ତ ନାହାନ୍ତି ମୋର।
ନାଇଁ ନାଇଁ, ସେମିତି ହେଲେ ମୁଁ ଦେବିନି।
ରହ।
ଏ ଧଡ଼ିଆ ଭାଇ ପୁଅ କହିଲା ତୋର 1900 ଟଙ୍କା ଲାଗେ, ମୁଁ ମତେ ଦେ, ତୁ ମଣ୍ଡି କାହିଁ ଧାନ ଦଉଛୁ? ତାହେଲେ ଆମେ ମଣ୍ଡିକି ଧାନ ଦେଇକି ଲାଭ କ'ଣ ଆମର?
ଆମେ ଆମର ଆଗରୁ ବାହାରେ ଥିଲେ ଠିକ୍ ଥିଲା। ଏ ଯୋଉ 3100 ଟଙ୍କା ମୁହାଁ ହେଇକି ସବୁ ବିଲକୁ ଆସିଲେ।
ତୁ ସୁରାଟରେ ବିଶ୍ୱାସ କରିବୁନି, ମୁଁ 25ରୁ 30 ହଜାର ଟଙ୍କା ରୋଜଗାର କରୁଥିଲି। ଏବେ ଏଇଭଳିଆ ଅବସ୍ଥାରେ ଆମେ କ'ଣ ହବ ଆମର ଅବସ୍ଥା?
ଦେଖୁନୁ ମୁଁ କେମିତି ଦେଖାଗଲିଣି।
ତୁ
ମାନେ ଆଗରୁ ମୁଁ ଦେଖାଯାଉଥିଲି ଗୋଟେ ସୁନ୍ଦର ହେଇକି, ବର୍ତ୍ତମାନ ଆମ ଗାଁରେ ଡାକୁଛନ୍ତି କଙ୍କି।
ଜମିରେ ଖଟିଲେ କେତେ ପରିଶ୍ରମ ଥାଏ କହିଲୁ?
ବିଲରେ ଖଟି ଖଟି।
ସବୁଠୁ ଯଦି ବା ସଂସାରରେ ଯେତିକି କାମ ଥାଏ, ସବୁଠୁ ଭିଡ଼ କାମ ହେଲା ଚାଷ କାମ।
ଇଏ ତା ଜୀବନରେ କୋଉ ବିଲ କୋଉଠି ଅଛି ଜାଣିନଥିଲା। ଏବେ କିନ୍ତୁ ଯାହା ହଉ ବିଲକୁ ଖାଇବାକୁ ନେଇକି ଗଣ୍ଡାଏ ସବୁ ଚିହ୍ନିଲାଣି କୋଉଠି କ'ଣ ବିଲ ଅଛି। ଆରେ ତମେ ଯଦି ଧାନ ନ କିଣିବ, ଧାନ ଯଦି ନ ନବ, ଆମକୁ କହୁଥିଲ କାହିଁକି?
ବାସ୍।
ଆଚ୍ଛା, ବର୍ତ୍ତମାନ ଚେକିଂ କଲେଣି, କହୁଛନ୍ତି ଆଉ ଥରେ ଚେକ୍ ହବ।
ସେ ଗୋଟେ ମେସିନ୍ ପୁରେଇ ଦଉଛନ୍ତି ବା।
ଏଇ ମେସିନ୍ ଭାଙ୍ଗିଦେଲେ ଇଟା ବାଡ଼େଇକି ଠିକ୍ ହବ।
କ'ଣ ହବ?
ନାଇଁ ନାଇଁ, ତମେ ଯେତେବେଳେ ଏଇ ଭୋଟଟା ନେଲ, ଏଇ ମେସିନ୍ କଥା ତ ଆମକୁ କହିନଥିଲ ଯେ ଗୋଟେ ମେସିନ୍ ଅଛି, ସେ ଓଦା ଦେଖିବ, ଶୁଖିଲା ଦେଖିବ, କଣ୍ଠା ଦେଖିବ।
5 କିଲୋ କାଟିବ, 7 କିଲୋ କାଟିବ।
ହଁ।
କାହିଁକି ଆମକୁ କହିନଥିଲ?
ସେ ଯୋଉ 8 କିଲୋ କାଟୁଛ ବାବୁରେ, ତାକୁ କରୁଛ କ'ଣ?
କଥା ହଉଛି କ'ଣ?
ସେ ଯୋଉ 8 କିଲୋ ତମେ କାଟୁଛ, ତାକୁ କରୁଛ କ'ଣ? କାହିଁ କାଟିବ ତମେ? ତମେ ଯଦି କାଟିବାର ଥିଲା, ଏ କଥା ତ ଆମକୁ ଭୋଟ ବେଳେ କହିନଥିଲ।
କହିବା କଥା।
କହିବା କଥା କି?
ହଁ।
କହିବା କଥା କି? ହଁ କି ନାଇଁ?
କହି ସେଇ ଟାଇମରେ ଆମକୁ କହିଥାନ୍ତେ, ଆମେ ସୁରାଟରୁ ଆସିନଥାନ୍ତୁ। ଆମେ ଆସିକି ଧାନ 31 ଟଙ୍କା ହେଇଯିବ ବୋଲିକି ଆମେ ଆସିକି ଏଠିକି ପୁରା ଲହୁ ଲୁହାଣ ହେଇକି ଜମିରେ ଖଟିକି
ଯୁଗଳ, ତୁ ବିଶ୍ୱାସ କରିବୁନି, ଧାନ ମୁଁ ନେଇଯାଇଛି, 60 ବସ୍ତା ଧାନ ପୁଣି ଫେରେଇକି ନେଲି, ସିମେଣ୍ଟ ଅଖାରେ ପୁରେଇଥିଲି ବେଲି।
ହଁ, ଏଇ ଯୋଉ ଝୋଟ ଅଖା ଯୋଉ କାରସାଇଜ କରୁଛନ୍ତି।
କହିଲେ ଝୋଟ ଅଖାରେ ତମେ ଆଣି ପୁରାଅ। ଗୋଟେ ଝୋଟ ଅଖାରେ ପୁଣି ପୁରେଇକି ଆଣିଲି। ଯେମିତି ଆଣିଲା ବେଳକୁ ତାଙ୍କର କିଏ କୁଆଡ଼େ ପଳେଇଛନ୍ତି, ହେଇ ନାହାନ୍ତି, 3 ଦିନ ହେଲାଣି ଯାଉ ଯାଉଛୁ, କହୁଛନ୍ତି ଏଇନା ମଣ୍ଡି ଜାମ୍।
ଏକ ନମ୍ବର ସିରିଏଲ ମୁଁ ଥାଇକି ଖାଲି ଆଗ ପଛ ଆଗ ପଛ ହଉଛି।
ତତେ କୁହାହେଲା ଅଫିସର ଉଣ୍ଡା କ'ଣ ମାମୁଲି ତକାର ଦେଖୁଛୁ, ଦେଖିବୁ ନା?
ଡାକ ବୋଲିକି।
ସାର୍ ନାହାନ୍ତି, ଆସିବା।
ଏ ଅଣ୍ଟାକୁ ବିଧା ଦେବି, ଦବେଇ ଦେବି। ତୁ କିଏ ଏବେ କହିବାକୁ? ତୁ କିଏ ତୁ କଣ
ଆଉ
ହଁ, ଆଜି ନା ମୁଁ ଟିକେ ବାହାଘରିଆ ପଳେଇଥିଲି, ଆଉ ପ୍ୟାଣ୍ଟ ସାର୍ଟ କିଛି ରହି ଧରିଲାକୁ ଟିକେ ଲଣ୍ଡ୍ରିରେ ଦେଇଦେବୁ। ହଉ ହଉ, ହଁ, ମୁଁ ରଖନ୍ତୁ, ମୁଁ ହିସାବ ପତ୍ର କରିକି ଯାଇ ପହଞ୍ଚିବି। ଆଉ ସେଥିରେ କ'ଣ ଅଛି ଏଇ?
ତୁ ଲଣ୍ଡ୍ରି କାମ କରୁଛୁ, ଆମକୁ କହୁନୁ ଆମେ ଧାନ ନେବୁ ବୋଲିକି ତତେ ଇଏ କରୁଛୁ।
ଏତେ ବଡ଼ ବଡ଼ କଥା ତାକୁ ଇଏ ବାବୁ କିଏ?
ଆସିକି ଭଡ଼ ଭଡ଼ ହଉଛନ୍ତି ଘଣ୍ଟେ କାଳ।
ଦେଖୁନୁ, ପୁଣି ବଡ଼ ବଡ଼ କଥା।
କଥା ଶୁଣୁଛ କାହିଁକି?
ମୁଁ ଶୁଣି କୁଆ ଗଲେ।
ଆଜ୍ଞା, ସିଏ ଗୋଟେ ଲଣ୍ଡ୍ରି ବାଲା, ସିଏ ଆମକୁ କେମିତି କହୁଛି ଦେଖିଲ।
ସିଏ କାହିଁକି ଲଣ୍ଡ୍ରି ବାଲା ହବ?
ଏ କହିଲେ ଆପଣ ଏଠି ଲଣ୍ଡ୍ରି କଥା।
ମୁଁ କହିଲି ମୋ ପ୍ୟାଣ୍ଟ ସାର୍ଟ ସେ ଆମ ଷ୍ଟାଫ ନେଇଯା ଟିକେ ସଫା କରି ଆଣିବ ବୋଲି। ତମେ କ'ଣ କୁଆଡ଼େ ଆସିଲ?
ସାର୍ ଶୁଣନ୍ତୁ, ମୁଁ ଆପଣ ତ ମୋତେ ଜାଣନ୍ତି, ଆଉ ଆପଣଙ୍କର ମୋର କ'ଣ ସମ୍ପର୍କ ଏ ଗାଁ ଜାଣେ।
ସମ୍ପର୍କ କ'ଣ, ବନ୍ଧୁବାନ୍ଧବ?
ଯାହାହେଲେ ମୁଁ ଏ ମାନେ ସୋସାଇଟିରେ ଏକ ନମ୍ବର ଚାଷୀ କି ନାହିଁ?
କାହିଁ, କ'ଣ କୋଉ ଖାତାରେ ଆମେ ଲେଖିକିରି ବାହାର କରୁଛୁ?
ଦେଖନ୍ତୁ, ଲୋନ୍ ଯେତେ ଥର ନେଇଛି ସୋସାଇଟିରୁ ସୁଝିଛି।
ଏକ ନମ୍ବର ଚାଷୀ ବୋଲି।
ଆପଣଙ୍କଠୁ ଧାନଠୁ ଆରମ୍ଭ କରି ବିରି ମୁଗ ଯେତେବେଳେ ଯାହା ସୋସାଇଟିରେ ଭରଣ ପୋଷଣ ମୁଁ କରେ। ଏକ ନମ୍ବର ଚାଷୀ ହିସାବରେ।
ଛାଡ଼, ସିଏ ସେମିତି ଗପିବେ ତାଙ୍କ କଥାରେ କିଛି।
ମୋର କହିବା କଥା ଏଠି 8 ଦିନ ହେଲାଣି ମୋ ଧାନ ପଡ଼ିଛି, ଆପଣ ମୋତେ ଏଭଳି ଅଣଦେଖା କରୁଛନ୍ତି ଯେମିତି ମୋତେ ଆପଣ ଚିହ୍ନି ନାହାନ୍ତି।
କ'ଣ କହିବାକୁ ଚାହୁଁଛ?
ଯୋଉ ସମୟରେ ଭୋଟଟା ନେଇଗଲେ ସେତେବେଳେ ତ ଏକଥା ମଲା।
ଭୋଟ ମୁଁ ନେଲି। ତମ ନାଁ କ'ଣ କହିଲ ଦେଖିବା, ଆଗେ ଲିଷ୍ଟରେ ଅଛି କି ନାହିଁ ମୁଁ ଦେଖେ।
ହଁ ପେରା ସାରେ।
ଏମାନଙ୍କ ଏଇ ଏତିକି ଲୋକଙ୍କର ମୁଁ କହିଥିଲି ଆଗେ ତାଙ୍କୁ ଲିଷ୍ଟ କରିକି ଡାକିବ ବୋଲି।
ହଁ, ଆମେ ପାଇଛୁ।
ଆକୁ ସବୁ କାଇଁ ଆଇଛ?
ସିଏ ଆସିକି ଘଣ୍ଟେ କାଳେ ଭଡ଼ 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 ହଉଛନ୍ତି ଖାଲି ଆଉ।
ତମେ ତାଙ୍କୁ କିଛି କହିପାରୁନ।
କହିଲେ କଣ ହବ? ସେ ମୋ
ସାର୍, ଆମକୁ କୁହାହେଇଥିଲା ତମର ଆଗ ଦିଆହବ, ଆମେ ଆଗ ଆସିକି ପହଞ୍ଚୁ।
ପହଞ୍ଚିଲେ କ'ଣ ହବ?
ସାର୍, ଭୋଟ ବେଳେ ତ ଆପଣ ଏ କଥା କହିନଥିଲେ।
କହିନଥିଲେ।
ମୁଁ କ'ଣ ଇଲେକ୍ସନରେ ଛିଡ଼ା ହେଇଥିଲି ନା ବିଧାୟକ?
ହଁ ପେରା।
ହଁ ପେରା। ଆଚ୍ଛା ଶୁଣ, ତୁମେ ସବୁ ଗୋଟେ କାମ କର, ଏଠି ଧାନ ଥୋଇ ଦେଇକି ତମେ ପଳେଇ ଯାଅ। ଆମେ ତମ ନମ୍ବର ଅଛି, ନମ୍ବର ଏଇଠି ଦେଇ ଦେଇକି ଯାଅ। ଯାହାର ଯେତେବେଳେ ପାଳି ପଡ଼ିବ ଆମେ ଡାକିବୁ। ବର୍ତ୍ତମାନ
କୋଉଠି ଭୋଟ ବେଳେ ତ ଏ କଥା କହିନଥିଲେ।
ମୁଁ ଭୋଟ ପାଇଁ ଯାଇନଥିଲି କି ତମକୁ ଏକଥା ମୁଁ କହିନଥିଲି।
ଓହୋ, ଆପଣ ସରକାରର ଅଧୀନରେ ଯାଉଛନ୍ତି ନା ନାଇଁ? ଆପଣଙ୍କର ଏ ସଂସ୍ଥାଟା ସରକାରୀ ନା ବେସରକାରୀ?
ଆରେ ବାବୁ, ଯିଏ 3100 ମୁଁ କହିଥିଲି।
3100 ଟଙ୍କା କିଏ କହିଥିଲା? ହଁ ପେରା।
3100 ଟଙ୍କା
ସରକାର କହିଥିଲା ନା?
ଆଉ?
ସରକାର ଅଣ୍ଡରରେ ତମେ ଯାଉଛ ନା ନାଇଁ?
ତମକୁ କିଏ କହିଲା ମୁଁ ସରକାରଙ୍କ ଅଣ୍ଡରରେ ଯାଉନି?
ଖାଲି 3100 ନୁହଁ।
ଆଉ?
ଆଉ 31, ଆଉ ଗୋଟେ 69 ଟଙ୍କା ତା ସାଙ୍ଗରେ ଯୋଡ଼ା ହେଇଥିଲା।
6 9 6 9 6 9ଟା ଗ୍ୟାପ୍ କରୁଛ।
କୋଉ 6 9, କୋଉ 6 9 6 9 କଣ?
ଯୋଉଟା ମୋଦିଜୀ ଦେଇଛନ୍ତି, ଯୋଉଟା କହିଛନ୍ତି ଯେ ପୁଣି ଲାଗୁ ହବ 3100 ଟଙ୍କାରେ।
ଆରେ ରାଜ୍ୟ ସରକାର ଦେଲେ କେତେ ଟଙ୍କା?
ଦେଲେ 3100।
ହକ୍।
ଅତିରିକ୍ତ 800 ମିଶେଇକି 3100।
ହଁ।
ହଁ।
ତାପରେ ମୋଦିଜୀ ଚାଷୀମାନଙ୍କୁ 69 ଟଙ୍କା ଲେଖା ଏକ୍ସଟ୍ରା ଦଉଛନ୍ତି।
ସେ ହିସାବଟା ଅଛି।
ସେଇଟା ଗଲା କୁଆଡ଼େ?
କୁଆଡ଼େ?
ସେ ମୋଦିଜୀ ଦେଇଥିବେ ମୋହନଜୀଙ୍କୁ ନା, ଆଉ ଆମକୁ ପଚାରିଲେ ଆମେ କ'ଣ କହିବୁ? ତମେ ଯାଇକି ସେଠି ପଚାରୁନ।
ଭୋଟ ବେଳେ ତ ଏ କଥା କହୁନଥିଲ।
ଭୋଟ ବେଳେ ମୁଁ ଏ କଥା, ମୁଁ କ'ଣ ଭୋଟ ପାଇଁ ତମ ପାଖକୁ ଯାଇଥିଲି?
ହଁ ପେରା।
ଶୁଣ ପରା, ତୁମେ ଯୋଉ ମୋର କାମ ହେଲା ତୁମ ଧାନକୁ ମୁଁ ରଖିବି, ତା ଦେହରେ ଭଲ ଧାନ ବାଛିକି ରଖିବି, ତୁମର ଗୋଡ଼ି ପାଇଁ, ଓଦା ପାଇଁ, ଅଗାଡ଼ି ପାଇଁ କାଟିଦେବି, କଟନୀ ଛଟନୀ କରିକିରି ପିଓର ଧାନଟିକୁ ଆମେ ଗ୍ରହଣ କରିବୁ।
ଡାଇଲଗ ଶିଖିଛନ୍ତି, କଟନୀ ଛଟଣୀ।
ସେଇଟା ଆମର ଆଉ କଟନୀ ଛଟନୀ ମାନେ କ'ଣ ତମକୁ ମଜା ଲାଗୁଛି ନା ଢଗ?
ଏଇଟା କ'ଣ?
ଆରେ ବାବୁ, ମନ୍ତ୍ରୀ କ'ଣ କହିଲେ?
କ'ଣ କହିଲେ?
ବିଧାନସଭା ତମେ ଶୁଣିଲନି ବୋଧେ।
ଆମ ସମୟ କାଇଁ, ଆମେ ତ ବିଲରେ ରହିଲୁ ଆଉ।
ସେଇଟା ଶୁଣିବ ନା।
ବିଧାନସଭା ତମେ ଯିବ ନା ଆଉ।
ସେଇଟା ଶୁଣିବ ନା, ସେଇଟା ଶୁଣିଲେ ତମେ ସବୁ ଜାଣିପାରିବ ଯେ କ'ଣ କିଏ କହୁଛନ୍ତି। ତମେ ଯୋଉ ଯିଏ ତମକୁ କହୁଛନ୍ତି, କହିଥିଲେ ତମକୁ କିଏ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ଇସ୍ତାହାର କହିଥିଲେ, ସେଇଟା ଶୁଣିବନି ତମେ ବିଧାନସଭା?
କ'ଣ କହିଥିଲେ?
ମନ୍ତ୍ରୀ କହିଥିଲେ ଠନ ଠନ ଧାନ ଆଣିବ, ଠନ ଠନ ଟଙ୍କା ନେବ।
ଆଜ୍ଞା।
ମାନେ ଯୋଉଟାକୁ ଆମର ଆଗରୁ କହନ୍ତି ପଇସା ନବ ଗଣି, ପାଣି ପିଇବ ଛାଣି।
ଆଉ ମନ୍ତ୍ରୀ ତ କାହିଁ ସେ କଥା କହିଲେନି।
କୋଉ କଥା?
ଯେ ଠଣ ଠଣ ଭୋଟଟା ଯୋଉ ନେଇଯାଇଥିଲେ।
ସେଟା ତମେ ତାଙ୍କୁ ପଚାରିବ ନା ଆଉ, ଏଠି ପଚାରିଲେ ଆମେ କ'ଣ କହିପାରିବୁ?
କାହିଁ ଭୋଟ ବେଳେ ତ ତମେ ଏକଥା କହୁନଥିଲ।
ମୁଁ ତ ସେତେବେଳେ ନଥିଲି। ଭୋଟ ତମେ କାହାକୁ ଦେଇଛ, କ'ଣ କରିଛ, ସେ କଥା ମୋତେ କାହିଁ କହୁଛ? ମୋ କଥା ଶୁଣ। ବର୍ତ୍ତମାନ ମୋର କାମ ହେଉଛି, ଆମର କାମ ହେଉଛି ମିଲ କାମ। ଆମେ ତୁମଠୁ ଧାନ ନେବୁ, ତାକୁ ଚାଉଳ କରିକିରି ସରକାରଙ୍କୁ ଆମେ ଧରେଇଦେବୁ। ତାଙ୍କର ଯେତିକି କୁଇଣ୍ଟାଲ ପିଛା ଯେତିକି କେଜି କହିଛନ୍ତି, ସେତିକି ଚାଉଳ ତାଙ୍କ ଧରେଇଦେଲେ ଆମ କାମ ସରିଲା। ବୁଝିହେଲା?
ଆଜ୍ଞା ଶୁଣନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, ସରକାରଙ୍କୁ ଚାଉଳ ଦିଅନ୍ତୁ କି ଆପଣ ବାହାରକୁ ପଠାନ୍ତୁ, ସେ କଥା ଆମେ କହିପାରିବୁନୁ। ଆପଣ ବର୍ତ୍ତମାନ ଆମର ଯେଉଁ ଧାନ ଗୁଡ଼ା ଏଠି ଥୁଆ ହେଇଛି, ଜଲ୍ଦି ତାକୁ ମାନେ ନେଇକି ଆମ ପଇସାଟା ଦିଅନ୍ତୁ।
ନେଇକିରି କ'ଣ ମୁଁ
8 ଦିନ ହେଲା ଏଠି ପଡ଼ିଛୁ, କ'ଣ ଏଟା ମାମୁଁ ଘର? ତମେ କ'ଣ ନାଇଁ, ଭୋଟ ନେଲା ବେଳକୁ ତମେ ନେଇ ପଳେଇଗଲ।
ନାଇଁ, ସିଏ ଧାନ ନେଇ ମୁଁ କ'ଣ କରିବି? କିଛି କୁଆଡ଼ୁ ସବୁ ଆଉଛନ୍ତି।
କହିଲ ଭୋଟ ଦିଅ।
ତମେ ଏଇଠି ଛିଡ଼ା ହେଇଛ, ତମେ କିଛି କହିପାର
ଘଣ୍ଟା ଛାଡ଼ିକି ଆସିବ।
ଘଣ୍ଟା ଭାଇ।
ଏଇ,
ବାବୁ, ସିଆଡ଼େ, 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 ସିଆଡ଼େ।
ତୁ କହିବୁ। ହଁ, ତୁ କହିବୁ। ତୁ କହିବୁ ଘଣ୍ଟାଏ।
ହଁ, ପାଟି କର।
ଦେଖିବୁ ଏଇନା। ଏବେ ଦେଖିବୁ।
ଲାଇନ ସବୁ ଠିଆ ଲାଇନ ଠିଆ ହେଇଛନ୍ତି।
ଆଁ? କଙ୍କଡ଼ା ଗାତରେ ମୋଡ଼ିକି ପୁରେଇ ଦେବି, ଚିହ୍ନିନୁ ତୁ ମତେ।
ତମର ସରଳତା ଦେଖିକିରି କେତେ ବଡ଼ ଲୋକ।
ନୁଞ୍ଝ କୋଉଠିକାର କାଲକା ଛୋକରି।
2 ଘଣ୍ଟା ଆଉ।
ଏ 2 ଘଣ୍ଟା କଣ ବେ ଗପୁଛ ଅଧିକା? କାକୁଡି ମୁହାଁ।
ଏ, ହାତ ତଳକୁ ରଖ।
ହାତ ତଳୁ କାହାକୁ ମୁଁ ଛାଡ଼ିବିନି।
ହାତ ତଳକୁ। ତମେ ବା କହୁଥିଲ ତମେ କୁଆଡ଼େ ଏଠି ଲୋକାଲ ଲୋକ।
ଲୋକାଲ?
ଲୋକାଲ ହେଲେ କଣ ହବ?
କିଏ ଚିହ୍ନିଛି? କି ଲୋକାଲ ବେ? କି ଲୋକାଲ?
8 ଦିନ ହେଲା ଧାନ ପଇଲାଣି।
କି ଲୋକାଲ? ଧାନ ପଇଲାଣି। ଆମେ ଘରକୁ ଯାଇପାରୁନୁ।
8 ଦିନ ହେଲା ଧାନ ପଇଲାଣି।
ଆପଣ ଗୋଟେ ଧନ୍ଦା ଲଗାଉଛନ୍ତି। ଆପଣ କଣ ଭାବୁଛନ୍ତି ବେ? ଆପଣ କେତେ ଟଙ୍କାର ମଣିଷ?
ହଁ, ନିର୍ବନ୍ଧ ପାଇଁ ସବୁ ଟଙ୍କା ପଇସା ମୁଁ ଦେଇ ଦେଇ ଆଇଲି ବା।
ନେଇ ଖର୍ଚ୍ଚ କରୁଛି, ଖର୍ଚ୍ଚ କରୁଛି।
ହଁ, ମୁଁ ଯାଇକିରି ପହଞ୍ଚିବି। ଲିତା ଆଇଲାଣି? ହଉ ହଉ, ଘରେ ଥା, ମୁଁ ପହଞ୍ଚି। ମୁଁ ଆଜିଠାରୁ 4 ଦିନ ଯାଉଛି ଛୁଟିରେ।
କଣ ଯାଉଛନ୍ତି? କୋଉ ନିର୍ବନ୍ଧ? କଣ ନିର୍ବନ୍ଧ?
ସାର୍
କାହା ବାହାଘର?
ଏଇ ସମୟରେ ବାହାଘର ସିଜିନଟା।
କାହାର?
କାହାର କ'ଣ ତମକୁ ମୁଁ ଡିଟେଲ କହିବି?
ଏଇ ସମୟରେ ବାହାଘର ସିଜିନ?
ଆଉ ଆରେ ଏବେ
ଆର ବର୍ଷ ଠିକ ଏଇ ଟାଇମରେ ତାଙ୍କ ସାନ ଟୋକାର ବାହାଘର ହେଇଥିଲା।
ଏବେ ଆମ ଶାଳୀ
ତା ପୂର୍ବ ବର୍ଷ ତାଙ୍କ ଭଉଣୀ ବାହାଘର ହେଇଥିଲା।
ହଁ, ଆରେ ଧାନ ଅମଳ ସମୟକୁ ବାହାଘର ସିଜିନ, ମୁଁ କ'ଣ କରିପାରିବି? ମୋ ହାତରେ କିଛି ଅଛି? ଶାଳୀର ବାହାଘର, ମୁଁ ସେଠି ହେଉଛି ବଡ଼ ଜ୍ୱାଇଁ, ମୋତେ ସବୁ କିଛି ବୁଝାବୁଝି କରିବାକୁ ପଡ଼ିବ।
ଶଳା, ଆମେ ଠିଆ ହେଇ ଫୁଲିଲେଣି ଆମ ଗୋଡ଼ ଭଣ୍ଡା, ସେପଟେ ଶାଳୀର ଦଉଛନ୍ତି କିଣିକି କାନ ପେଣ୍ଡା।
ହଁ, ଶାଳୀକି ସୁନା କାନର ଦେବାକୁ ପଡ଼ୁଛି, ଜୋଇଁ ପାଇଁ ପୁଣି ମୁଦି, ସୁନା ରେଟ୍ ଯାହା ହେଲାଣି। ସେ କଥାରେ ମୁଁ ପଶିବି ନା ତମର କୋଉଠି ଧାନ ଗଲା?
ଏଇ ଆମରି ଧାନ ପଇସାରୁ ତାହେଲେ, ଆଉ ନହେଲେ ଆମରି ଟାଇମରେ କେମିତି ବାହାଘର ତୁଟୁଛି?
ବାସ୍। ସଦାବେଳେ ଧାନ ଟାଇମରେ କିନ୍ତୁ ଆପଣଙ୍କର ସଦା ବାହାର ଖାଲି।
ଆରେ ସବୁବେଳେ ବାବୁରେ, ଇଏ ବାହାଘର କଥା ଅଲଗା, ଇଏ କଥା ଅଲଗା।
ଆମରି ପଇସା ଆଉ।
ଏଇ ମାସରେ ମୁଁ ତ ପୁଣି 2-3 ମାସ ଏଇଠି କାମ କଲେ ମୁଁ ଅଲଗା କାମ କରିବି ନା ଏଇଆକୁ ବସିକି ଜଗିଥିବି? ଆରେ ବାବୁ, ତମର ଧାନଟା ଏଇଠି ତମେ ଦେଲ, ସରକାରଙ୍କ ହିସାବରେ ଆମେ ତାକୁ ଗ୍ରହଣ କରିବୁ।
ଆମର କାମ ହଉ ତାକୁ ପେଶି ପାଶିକି ଚାଉଳ ଧରେଇଦେବୁ, କାମ ସରିଲା। ଆଉ ସେଇ ସମୟରେ ବାହାଘରଟା ମୁଁ କ'ଣ ବାହାଘର ଅଟକେଇବି ତମ ପାଇଁ?
ରୁହ, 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 ମୁଁ ଗୋଟେ କଥା ଏଇଠୁ ଧଇଲି।
କୋଉ କଥା ଧଇଲୁ?
ଆରେ, ଏଇ ଯୋଉ ଟ୍ରକ୍ ଦିଟା ଥୁଆ ହେଇନି, ଇଏ ତ ଆମ ଚାଷୀ ଏ ଅଞ୍ଚଳର କାର ନୁହଁ। ଇଏ ଧାନ ଆଇଲା କୋଉଠୁ? ମୁଁ ମାନେ କଥାରେ ନାହିଁ, ମାମୁଁ ଘରେ ଗୋଠେ ଗାଈ
ରାତି ପାଇଲେ ମୋଟେ ନାହିଁ।
କିନ୍ତୁ ଏଠି ରାତି ପାଇଲେ ସବୁବେଳେ ଜିନିଷ।
ସତ କଥା, ଏତେ ଧାନ ତ ଆମ ଏରିଆରୁ ହବନି, ଏ ଟ୍ରକ୍ ଆସିଛି କୋଉଠୁ?
ଆମେ ତ ଏଠି ତଳେ ଥୋଇଛୁ।
ବାସ୍।
ସେଇ ଜିନିଷଟାକୁ ପୁରା ମୁଁ ଧଇଲି।
ଏଇ।
ଆରେ ହେ,
ତମକୁ ମୁଁ କହିଥିଲି ଟ୍ରକ୍ ଆଣିକି ରଖିବାକୁ।
ବାଟରେ ଚକା ଫାଟିଗଲା।
ଚକା ଫାଟିଗଲା, ଏଇଠି ଥୋଇବ ଲୋକଙ୍କ ଆଗରେ? ହେଁ? ତ ରାତିରେ ଆଣିବ, ସେଇଟା କାରବାର କରିବ। ଏଇ ପ୍ରଶ୍ନ ପଚାରିବ, ଉତ୍ତର କିଏ ଦେବ?
କଣ ସାର୍ କଥାବାର୍ତ୍ତା ହଉଛନ୍ତି? କଣ କଥା?
ଅଫିସିଆଲି କଥାବାର୍ତ୍ତା ପଡିବ।
ଅଫିସିଆଲି କଥା? ଏ ଧାନ କାହାର ଆମକୁ କହିଲେ?
ଧାନ କାହାର?
ଏ ଧାନ କାହାର?
ଏ ଧାନ କାହାର?
ଏ ଧାନ କାହାର?
ସେ ଧାନ
ଏ ଧାନ ତ ପବିର ସିଂହର ନୁହଁ।
ନାଇଁ।
ସିଏ ଧାନ ଲିଷ୍ଟ ହେଇଛି, ସିଏ କାହା ଧାନ ତା କାଗଜପତ୍ର ଅଛି। ତମ ଧାନ କୋଉଠି ଅଛି?
ଶୁଣନ୍ତୁ, ଆମେ ଜାଣିଗଲୁ, କାଲି ରାତିରେ ଯାହା ଛକରେ ଆଲୋଚନା କରୁଥିଲେ ଏଇଟା ସତ କଥା।
କୋଉ କଥା?
ଇଏ କଣ କରୁଛନ୍ତି ନା, ଦଲାଲଙ୍କୁ ଧରିକି ଇଏ ଫାଷ୍ଟ ଆମକୁ ଏଇଟା ଯୋଉ ଫେରେଇ ଦେବେ, ଆମେ ହତୋତ୍ସାହିତ ହେଇଯିବା। ଆମେ ସାଙ୍ଗେ ସାଙ୍ଗେ ଯୋଉଠି 3100ର ଇଏ ନ ନେବେ, ଆମେ ସାଙ୍ଗେ ସାଙ୍ଗେ କୋଉଠି 2800, କୋଉଠି 1700, କୋଉଠି 1800, 1900, ନହେଲେ କାଲି ତୁଛାଟରେ ଗୋଟେ ଯୋଉ ଆସି ତତେ ପଚାରୁଥିଲା।
ମତେ କହିଲା ପା, ସାଙ୍ଗେ ସାଙ୍ଗେ ପଇସା ଦେବି, ମତେ ଦେଇଦେ 2200 ଟଙ୍କା।
ତମର
ସେଇ ଧାନକୁ ଇଏ ଆଣିକି ଏଠି ବିକୁଛନ୍ତି, ଇଏ ଆମ ନାଁରେ 3100 ଚଳୁ କରୁଛନ୍ତି।
ଶୁଣ, ପାଟି ବନ୍ଦ କର।
ସାରେ, ଏରା କିନ୍ତୁ ଭଲ ହଉନି, ଆମେ କହିଦଉଛୁ।
କିଛି ଜାଣିନ, କାହିଁ ତା ସାଙ୍ଗରେ ମାତୁଛ? ମୋ କଥା ଶୁଣ, ତୁମେ ମୋତେ ପୂଜା କରିବା କଥା।
କାଇଁ?
ତୁମ ବିପଦର ବନ୍ଧୁ ମୁଁ।
ତମେ କଣ ମରିଗଲଣି, ଆମେ ପୂଜା କରିବୁ?
ମରିନି ନୁହଁ।
ଆଉ?
ଆଉ କଣ ଭଗବାନ?
ଯଦି ମୁଁ ମନା କରିଦେବି, ଧାନ ନେବିନି, ଟିକେ ଯଦି ଖାଲି ମୁଁ ଖେଳ ଖେଳିଦେବି, ତମ ଧାନ ଏଇଠି ପଡ଼ିକିରି ଖତ ହେଇଯିବ। 3100 ଟଙ୍କା କ'ଣ କହୁଛ? 1500, 1700, 1800, 1200, 1100, 1000, 800, ଦରକାର ପଡ଼ିଲେ କିଛି ନାହିଁ।
ଧର, ଧର, ଧର। ଏଇ କଥାଟା କହିଲ ଟିକେ, ଏଇ କଥାଟା କୁହ, ଏଇ କଥାଟା କୁହ, କୁହ, ଆମେ ଆଜି ଯିବୁ ଆଜି। କୁହ, ତମେ ଜାଣିବ ମୁଁ କିଏ, କହିଲ, ଏଇ କଥାଟା କୁହ। ଏ କୋଉଟା କ୍ୟାମେରା କୋଉଟା?
ଏଇଟା, ଏଇଟା।
ଗୋଟେ କ୍ୟାମେରା କାଇଁ କ୍ୟାମେରା କାଇଁ?
ଏଇଟା ପା।
ହଁ, କହିଲ, ଆଉ ଥରେ କହିଲ, ଆମେ ତମକୁ ଯଦି ନ ଦବୁ, ସେ ଯୋଉ ଡାଇଲଗଟା ମାରୁଥିଲ ମାର।
ଯେଉଁମାନେ ଧାନ ଆଣିକିରି ଆସିଛନ୍ତି, ସେମାନେ ଦୟା କରିକିରି ଲାଇନରେ ରୁହନ୍ତୁ। ସରକାରଙ୍କ ସୂଚନା ଆସିଲେ ଆମେ ତୁମଠାରୁ ଗ୍ରହଣ କରିବୁ।
କଥା କାଇଁ ବୁଲେଇଦେଲ? ଫାଟିଲା।
ଫାଟିଲା।
ଫାଟିଲା। ଆଁ?
ଫୁଟିଂ ଫୁଟିଂ କଲେ ସେଗୁଡ଼ା ସବୁ ଠିକ।
ଶୁଣ, ମୁଁ କହୁଛି, ଚାଷୀ ଆନ୍ଦୋଳନ ବର୍ତ୍ତମାନ ଯୋଉ ଆରମ୍ଭ ହେଲାନି, ଇଏ ବିଶାଳ ରୂପ ନବ, ଭୟଙ୍କର ରୂପ ନବ, ଯଦି ତମେ ଆମ କଥା ନ ବୁଝିବ।
ମୁଁ ଯୋଉଟା କହିଲି ଆଗେ।
କଣ ହଉଛି?
ରାଜରାସ୍ତାରେ ନିଆଁ ଜଳିବ।
ଇଏ ଲୋକର 2 ଗୁଣ୍ଠ ଜମି ନିଜର, ଏଇ ବର୍ଷ ରେଟ୍ ଶୁଣିକିରି 8 8 ଭାଗ କରିକିରି ଏଠି ଡେଉଁଛି।
ଯୋଉଠି ଚାଷୀ ଟିକେ ନିରୀହ ଅଛନ୍ତି, ସେଠି ଧମକ ଦେଇକି 1700ରେ ବି ନେଇଛନ୍ତି, 3100 ଖାତାରେ ପକେଇଛନ୍ତି।
ତାରି ଉପରେ ଜୁଲୁମ ଆଉ କଣ?
ତମେ କଣ ଭାବିଛ?
ତମେ ଦେଖିଥିଲ?
ହଁ।
ପ୍ରମାଣ ଦବାକୁ ପଡିବ।
ନ୍ୟୁଜରେ ଆଉଛି, ଆମେ ଦେଖିଛୁ।
ନାଇଁ, ମୁଁ ତ ଇଏ ଅଞ୍ଚଳରେ ଦେଖୁଛି, ଯେତକ ଚାଷୀ ସବୁ ଯିଏ ଆସନ୍ତି ପୁରୁଖା ଲୋକ, ତମ ତିନି ଜଣଙ୍କୁ ମୁଁ ତ କେବେ ଦେଖେନି। ଏଇ ରେଟ୍ ବଢ଼ିବାରୁ ତମେ ଆସିକିରି ଏଠି ଗୋଟା ପକା ଚାଷୀ ଠିଆ ହେଇଯାଇଛି।
କାଇଁ, ଏକଥା ତ ଭୋଟ ବେଳେ କହିନଥିଲ?
ଭୋଟ ବେଳେ ମୁଁ କହିଥିଲି?
ଆଉ
ମୁଁ କ'ଣ ଛିଡ଼ା ହେଇଥିଲି ଏମଏଲ ପାଇଁ?
ଛିଡ଼ା ହବ କଣ? ତମେ ବା ସରକାରୀ ଲୋକ, କହିଲ 31 ଟଙ୍କାରେ ଧାନ ନବୁ, ଆପଣମାନଙ୍କ ଦୁଃଖ ଦୂର ହବ। ଆଉ ବର୍ତ୍ତମାନ?
ହଁ, ମଟନ ସେ ଖାସି, ସେ ମଟନ ବାଲା କହିଲେ ସେ ଆଣି ଏଇଠି କାଟିବ। ଆଉ ହଁ, 1.5 କୁଇଣ୍ଟାଲ ହେଇଯିବ। କାହିଁ 10 କିଲୋ କାହିଁକି, ଆଉ 20-30 କିଲୋ ବଢ଼େଇ ଦେଉନ, ଫପଡ଼ା ହେଇଯାଉ। ଏବେ ଯେଉଁ 3 ଟ୍ରକ୍ ମୋର ଯିବ, ସେଇ ଲାଭ ପଇସାଟା କ'ଣ ହେବ? ସେ ମଟନରେ ପଶିଯାଉ। ମଟନ ବାଦେ ଗୋଟା ଦେଶୀ କୁକୁଡ଼ା ଝୋଳ କରୁନ, ଖାଆନ୍ତୁ ବରଯାତ୍ରୀ। ଶାଳୀ ବାହାଘର ଯଦି ଖର୍ଚ୍ଚ କରିବ, ଭେଣେଇର ନାଁ ହେବ, ଶ୍ୱଶୁର ଲୋକ କହିବେ ଯାହା ହଉ ଇଏ ଗୋଟେ ଲୋକ କରୁଛି। ତାପରେ ସିଜିନ୍ ଟାଇମ୍ରେ, ରୋଜଗାର ଟାଇମ୍ରେ ଯେଉଁ ଜିନିଷଟା ଖର୍ଚ୍ଚ କରିବ ଯେତିକି ସୁବିଧା, ଅନ୍ୟ ସମୟରେ କ'ଣ ସେମିତି ଖର୍ଚ୍ଚ କରିହେବ କି? ହେଇ, ତୁମେ ତମ ପିଲା ଛୁଆଙ୍କୁ ଧରି ପଳେଇ ଆସିବ।
ମାନେ ଦଲାଲଙ୍କ ଲାଗି ଏ ଗରିବ ମଜଦୁର କେମିତି ହଇରାଣ ହଉଛନ୍ତି ତମେ ଦେଖ।
ଦେଖୁଛି ବା।
ହେଲା।
ଦେଖୁଛି।
ହିନ୍ଦୀରେ କହୁଛନ୍ତି ମଜଦୁର। ତମେ ବାହାରେ କୋଉଠି କାମ କରୁଥିଲ?
ଦେଖୁଛୁ ଆମେ।
ସୁରାଟ, 30,000 ଟଙ୍କା ଆମେ ଇନକମ୍ କରୁଥିଲୁ।
ଆମେ ବାହାରେ ଥିଲୁ, ଠିକ ଥିଲା।
ସେଠୁ କାହିଁ ପଳେଇ ଆଇଲ?
ଆମର ଆମେ ଆମ ମାଟିରେ ଆମେ କାମ କରିବୁ। ସରକାର କହିଲେ ଆମର ଧାନର କ'ଣ ବଢ଼େଇବେ ସବୁ ପଇସା, 3100 ଟଙ୍କା କରିବେ। ଆମେ କାହିଁକି ପର ଜାଗାରେ ଯାଇ ଖଟିବୁ? ଆମ ନିଜ ବିଲରେ କାହିଁକି ନ ଖଟିବୁ?
ଗୋଟେ ଧାନ୍ଦା ଲଗେଇଛ ଆଁ?
ଆଚ୍ଛା, ତମ ନାଁ କ'ଣ? ତମକୁ ପଚାରୁଛି।
କଣ ଆପଣ କଣ ଖାତାରେ ଲେଖା ହେଇଛି? ମୁଁ ଏତେ ବଡ ଚାଷୀ, ମୋ
ନା, ମୁଁ ସେଟା ମନେ ରଖିବାକୁ ମୋର ପସନ୍ଦ ନୁହଁ।
ନକୁଳି ଜେନା ଲେଖା ହେଇନି?
ନକୁଳି ଜେନା। ତମ ନାଁ?
ମୋ ନାଁ ହେଉଛି ଗୋକୁଳ ଜେନା।
ତୋ ନାଁ ବୋଧେ ବିକଳି ଜେନା।
ଯୁଗଳ ମାଝି, ବିକଳି ଜେନା।
ଆଉ ତିନି ଭାଇ ଭଳିଆ ନାଁ କହିଦେଉଛ। ଏଟା ବା ଗାଡ଼ି ଚଲାଉଥିଲା ଆର ବର୍ଷ ଟ୍ରାକ୍ଟର।
ସେ କଥା ଆଜ୍ଞା ଛାଡ଼ନ୍ତୁ।
ଇଏ କ'ଣ ଧାନ ବେପାର ପଶିଲେ ଆସିକି? ଶୁଣ ଶୁଣ।
ଆପଣ ଆମ ଧାନ ନେବେ, କିଏ ଗାଡ଼ି ବେପାର କରିକି ଯାହା।
ରହ, ଟିକେ ରହ, ତୁ କାହିଁ ପାଟି କରୁଛୁ?
ହ୍ୟାଲୋ। ନାଇଁ, ବାଣ ତମେ ଆଣ, ଯାହା ପଇସା ଲାଗିବ ମୁଁ ଦେବି, କିଛି ଅସୁବିଧା ନାହିଁ।
ଆକାଶରେ ବରଂ ଧୂଆଁ କରିଦବ, କିନ୍ତୁ ଆମକୁ ଦବ
ନା।
ଆରେ, ବାହାଘରଟା ଗୋଟେ ଶାଳୀ ବାହାଘର ନା, ଟିକେ ଖର୍ଚ୍ଚ ବାର୍ଚ୍ଚ ନ କଲେ ଅସୁବିଧା। ଆଚ୍ଛା ଶୁଣ, ତମ ଗାଁରୁ କିଛି ଲୋକଙ୍କୁ ମୁଁ ଡାକିବାକୁ ଚାହୁଁଛି, ଯଦି ଆସିବ ଆସିବ, ଆଉ କ'ଣ।
ଟିକେ ସରପଞ୍ଚ ନମ୍ବରଟା ବାହାର କରୁନି, ଲେଖା ହେଇଥିବ।
ଦେଖିଲୁ ଏଟା କ'ଣ ଲେଖା ହେଇଛି?
ସରପଞ୍ଚ ନମ୍ବର ମୋ ପାଖରେ ଅଛି, ନଉନ।
ସରପଞ୍ଚ।
ଏଇଟା ସରପଞ୍ଚ ମାଇକିନି। ସରପଞ୍ଚ ମାଇକିନି କ'ଣ?
ଆବେ, ସରପଞ୍ଚ ଲେଖିବା କଥା ସ୍ତ୍ରୀ ଲୋକ, କାରଣ ସେପଟଟା
ଏ ମନ୍ଦାକିନି ମ୍ୟାଡ଼ାମ ସରପଞ୍ଚ ଅଛନ୍ତି, ସେଇଆ ବୋଧେ ବନାନ ତମର ଭୁଲ ଭାଲ ହଉଛି। ଲୋକ ମନ୍ଦାକିନି ଲେଖିପାରୁଛନ୍ତି, ଲେଖୁଛନ୍ତି ମାଇକିନି। ତା ଦେହରେ ଯୁକ୍ତିତର୍କ ଜୁଆଲ ସୁଆଲ ଚାଲିଛି।
ତୋ ପୁଅକୁ କହୁନ ସବୁ ସେ ଲେଖିବ।
ସରପଞ୍ଚଙ୍କୁ ଗୋଟେ କଲ୍ କରିଦେଲେ ତମର ଠିକ ଚଇଛା।
କରୁନ, କର।
ବ୍ୟସ୍ତ କାଇଁ ହଉଛୁ, ରୁହ।
କର ସରପଞ୍ଚ।
ଆରେ,
ସିଏ ତ ସରପଞ୍ଚ ତ ଡେଲି ଆମ ଘରେ ଆସିକିରି ଆଣ୍ଠଉଛି।
ଧାନ ନେଇକି ଆଇଲୁ।
ସାର୍, ଟିକେ ବୁଝନ୍ତୁ।
କହିଲ ହବନି, ସରକାର କହୁଛନ୍ତି ଝୋଟକା। ଝୋଟକା କାଇଁ ଦବୁ? ତମର କଣ ଝୋଟ ଅମଳ ପାଇଁ ପଇସା ଦଉଛ?
ମନ୍ତ୍ରୀ କଣ କହିଲେ ଶୁଣିଲନି କି?
ମନ୍ତ୍ରୀ କଣ କହିଲେ?
ଠନ ଠନ ଧାନ ଦବ, ଠନ ଠନ ଟଙ୍କା ନବ।
ମନ୍ତ୍ରୀ କଣ କହିବେ? ମନ୍ତ୍ରୀ କଣ ବିଲରେ ଧାନ ଚାଷ କରୁଛନ୍ତି? ଓ ମନ୍ତ୍ରୀ, ଓ ମନ୍ତ୍ରୀ!
ତମେ ଏ କଥା ତାଙ୍କୁ ବୁଝେଇ ପାରୁନ?
ଆଁ?
ସେ ଲୋକକୁ ପାଟି
କଣ? ଏଇ, ଓ ଧାନ ରଖ, ଧାନ ରଖ।
ସିଏ କାଇଁ ସେମିତି ହଉଛି?
ଧାନ ରଖ। ଗୋଟେ ଧନ୍ଦା ନଗେଇଛୁ ଏଠି।
ଶୁଣ ଶୁଣ, ତମେ ଏମିତି ହେଲେ କଣ ତମକୁ ତମେ ଭାବୁଛ ତମ ଧାନ ପଳେଇବ? ଏଇ ଲୋକର ନାଁ ଚିଠା କରିଦିଅ, ଟୋଟାଲ ଲାଷ୍ଟ ଆର ମାସକୁ ଆଙ୍କର ନିଆହବ।
ଆର ମାସକୁ?
ହଁ, ଆଉ କଣ ଏମିତି କଣ ବ୍ୟବହାର କଣ? କିରେ ଆଉ କଣ ଆଲୁଅ ହେଇଗଲା, ଦୁନିଆ ଭାସିଗଲା ରେ ବାବୁ?
ଅଲରେଡି 8 ଦିନ 10 ଦିନ ହେଲାଣି ତା ଧାନ ପଡ଼ିକି ରହିଲାଣି।
ଏଇଟା ହେଉଛି ସରକାରୀ କଥା। ଗୋଟେ ସୂଚନା ଆସିଲେ, ଚିଠି ଆସିଲେ, ନୋଟିସ୍ ଆସିଲେ ତାକୁ ଦେଖିକିରି ଆମେ କରୁଛୁ। ଆମେ କ'ଣ ତମେ ଇଏ କ'ଣ ଧାନ ଚାଷ ହେଇଛି, ତମେ ସାଙ୍ଗେ ସାଙ୍ଗେ ଗଛ ରୋଇ ଦେଇ ସାର ପକେଇ
ତାହେଲେ ଆପଣ ଯୋଉଦିନ ନବା କଥା ସେଇଦିନ କହିଲେନି, ଆମେ ସେଇଦିନ ଆଣିକି ଦେଇଥାନ୍ତୁ। ଆମେ 8 ଦିନ 10 ଦିନ ଏଇଠି ଯୋଉ ଛିଡ଼ା ହଉଛୁ ଆମର କାମ ଧନ୍ଦା ଛାଡ଼ିକି, ସେ ପଇସା ଆପଣ ଦେବେ ଆମକୁ?
ଜୁଆଳ।
8 ଦିନ ଆଗ ଲୋକ ଠିଆ ହେଇଛନ୍ତି।
ଏଇ, ତୁ ମଝିରେ ଗପିବୁନୁ। କଲର ଧରିଦେବେ। ତୁ ଗପିବୁନୁ, ତୁ ଗପିବୁନୁ।
ସିଏ ପିଅନ ଲୋକ, ତା ସାଙ୍ଗରେ କ'ଣ କଥା?
ସେମିତି ହୁଏ, ଗଣ୍ଡଗୋଳ ସେମିତି ହୁଏ, ତାକୁ ତ ମାଇଣ୍ଡ କରନି ହେଲା।
କଣ ସେ ଭାବୁଛି?
ଟିକେ ବାବୁ ଛିଡ଼ା ହେଲେ ତମ ଫଟୋଟା ନେଇ।
ହଁ, ଉଠା ଉଠାଅ।
ଏଇଟା କ'ଣ?
ନକୁଳ ଜେନା, ଉଠା।
ଦେଖନ୍ତୁ ଆଜ୍ଞା, ଆମ ଧାନ କେମିତି ପଡ଼ିକି ରହିଛି ଆଉ ଏଠି।
ମୁଁ ଯୋଉ ଫଟୋ ଗୁଡ଼ା ପଠେଇଲି, ଇଏ ଲୋକଙ୍କ ଫଟୋ ଟିକେ ମ୍ୟାଚ୍ କଲ, ଏମାନେ କୋଉଠିକା ଲୋକ?
ଏଇ
ଶୁଣୁ, ସେ ଆମ ନାଁ ଆଗରେ ରଖ।
ବାସ୍।
ଧାନ ନେ, ନହେଲେ ତତେ ମାରିକି କଣ୍ଠା
ଲେଖେ। ଲେଖ, ତିନି ଜଣଙ୍କ ନାଁ ଲେଖ। ଯଦି ନ ଲେଖିବୁ।
ହଁ।
ଆପଣ ଲେଖା ହବ।
ହଁ।
5 ଜଣ ସରିଲା ପରେ ଆପଣ ପାଳି ପଡ଼ିବ।
ପାଞ୍ଚ କ'ଣ?
କାଇଁ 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 ତୁ କହିବୁ?
ଏଇ।
ଆବେ ତୁ କହିବୁ?
ତୁ କହିବୁ?
ତୁ କହିବୁ? ଧାନ ତୁ ବିଲରେ ଚାଷ କରିଥିଲୁ ବେ?
କରିଥିଲୁ।
କରିଥିଲୁ ବେ?
ଆରେ ବାବୁ, ଛାଡ଼ ଛିଡ଼ା।
ଚାଷ କରିଥିଲୁ ବେ? ଆଁ? କଣ ତୁ ଭାବୁଛୁ ନିଜକୁ?
ଚାଲ ଚାଲ ଚାଲ, ତମେ ବ୍ୟସ୍ତ।
ଖରା ବର୍ଷା ଶୀତ ଆମେ ବିଲରେ ପଡିକି ରହିଛୁ।
ତମେ ଖରା ବର୍ଷା
ତମେ ସବୁ ଛଣ ବିଡ଼ା ହେଇ ରହିଲାନି।
ତମେ କାଇଁ ସେଗୁଡ଼ା ମତେ କାଇଁ ବୁଝଉଛ ମ?
ସବୁ ବିଲରେ କାଟିଦେଲୁ ଧାନ ବିକିବା ପାଇଁ। ଆଉ କାହାକୁ ବୁଝେଇବୁ?
ଧାନ ରହିଲାନି, ବିଡ଼ା କାଟିଦେଲ, ସାର ଖାଇଗଲା ବିଲରେ।
ଆମକୁ ତ ଡେଟ୍ ଦଉଛ 15 ତାରିଖରୁ 30 ତାରିଖ ଭିତରେ ତମ ଧାନ ଯିବ। କଣ ପାଇଁ ଆମ ଧାନ ପଡ଼ିକି ରହିଛି?
ଇରେ କଣ ଧାନ ତମର ଏକୁଟିଆ ପଡ଼ି ରହିଛି? ଓଡ଼ିଶା ସାରା ପଡ଼ି ରହିଛି, କୋଉଠି ଗୋଟିଏ ଧାନ ଉଠି ପାରୁନି। କହିଲା ଲୋକ ଅଲଗା, ନବା ଲୋକ ଅଲଗା, ଦବା ଲୋକ ଅଲଗା। ତମେ ଆସିକି ଆମ ଉପରେ ରାଜନୀତି କରୁଛ।
ନା, ଆମେ ଆମର
ତାହେଲେ ଗୋଟେ କାମ କରନ୍ତୁ ସାର୍, ଆମ ଧାନ ତକ ଓଜନ କରିକି ଆପଣଙ୍କ ଖାତାରେ ଚଢେଇ ଦିଅନ୍ତୁ, ଆମେ ପଇସା ପାଇବୁ, ଆପଣଙ୍କ ଧାନ ପଡ଼ିକି ରହିଥିବ ଏଠି।
ସେ ଭୁଲ ମୁଁ କରିବିନି।
ଆମର କିଛି
ଧାନ ଯେପର୍ଯ୍ୟନ୍ତ ମୋ ପାଖକୁ ପଇସା ଆସିନି ସେପର୍ଯ୍ୟନ୍ତ ମୁଁ କାହିଁ ତମ ଧାନଟାକୁ ନେଇକି ଓଜନ କରି ରଖିବି? କାଲି ତମେ କିଛି ହେଇନି, ମୋ ଲୋକକୁ ଆସି ତମେ ମାରଧର କଲଣି। ଏଇଟା ତମ ନାଁରେ ଗୋଟେ ମୁଁ କେସ୍ଟା ଦେବି, କ'ଣ ହବ?
କିଛି ହବନି।
କିଛି ହବନି।
ସହସ୍ର ମାନେ ଚାଷୀ ଏଇନା ପଦାକୁ ତମେ ଦେଖ କଣ ହବ।
ହଁ, ତମେ ଗୋଟେ ବିରାଟ ବଡ଼ ଚାଷୀ ନେତା ତ ଆଙ୍କ କଥାରେ ହସ ମାଡୁଛି, ଶହ ଶହ ଲୋକ କୁଆଡ଼େ ଉଠି ପଳେଇ ଆସିବେ।
ତମେ ଦେଖ। ତମେ ଦେଖ।
ଶୁଣ, ତୁମେ ଯୋଉ କଥା କହୁଛ ସେ କଥାରେ କିଛି ମୂଲ୍ୟ ନାହିଁ। ଯୋଉ କହୁନ କଟନୀ ଛଟନୀ, ସେଇଟା ରହିଛି, ରହିଥିବ।
ସାର୍ ସାର୍ ସାର୍, ଟିକେ ନାଇଁ ନାଇଁ, ଆମେ ଟିକେ ନାଇଁ, ଯେତେବେଳେ ବିଜେଡି ବାଲା କଟନୀ ଛଟନୀ କଲେ, ବିଜେପି ବାଲା ତ ହରତାଳ କରିକି ଯାଇକି ରାଜରାସ୍ତା ଉପରେ ବସିଲେ।
ମୁଁ କହିସାରେ। ଆଗେ ମୁଁ କହିସାରେ।
ବର୍ତ୍ତମାନ ବିଜେପି ବାଲା କରୁଛନ୍ତି।
ତାହେଲେ ଆମେ ପୁଣି ପୂର୍ବ ସରକାରଙ୍କୁ ଦବୁ।
କରୁଛନ୍ତି ନା?
ଦବ ଆଉ କ'ଣ ତ? ଆରେ ବାବୁ, କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, ନେତା ହୁଡ଼ିଲେ 5 ବର୍ଷ। ଯାହା ଦବ 5 ବର୍ଷ ପରେ। ମୋ ଜେଜ କଂଗ୍ରେସ ଅମଳରେ ଥିଲେ, ଏଇ ମିଲ୍ କଥା ବୁଝୁଥିଲେ, ସେତେବେଳେ କଟନୀ ଛଟନୀ ଥିଲା। ମୋ ବାପା ବିଜେଡ଼ି ଅମଳରେ ଦାୟିତ୍ୱ ନେଇଥିଲେ, ସେତେବେଳେ ବି କଟନୀ ଛଟନୀ ଥିଲା। ଆଉ ଏବେ ବିଜେପି ଆସିଛି, ମୁଁ ଦାୟିତ୍ୱ ନେଇଛି, କଟନୀ ଛଟନୀ ଅଛି, ରହିଛି, ରହିବ ମଧ୍ୟ। ତେଣୁ କଥାରେ ଅଛି, ଯେଉଁଟା ଥିଲା ସେଇଟା ରହିବ। ଇଏ ଜିନିଷଟି ସବୁବେଳେ ମାନେ ପିଓର ଜିନିଷ ଆମେ ନେବୁ, ପିଓର ପଇସା ଦେବୁ। ତମେ ଯେଉଁ କହୁଛ ଯେତିକି ତମେ ପୁରା ବିଲରୁ ଧାନ ଓଦା ଗୋଡ଼ି ବାଲି ମାଟି ପାଣି ଆଣିକି ଦେଇଦେବ ଆମେ ନେଇଯିବୁ, ସେଇଟା ହେଇପାରିବନି। ପୁରା ପିଓର ଜିନିଷ ଦେବ, ପିଓର ଟଙ୍କା ନେବ। ଶାଳୀ ବାହାଘର, ମୁଁ ଯାଉଛି, ବେଶୀ କଥାବାର୍ତ୍ତା କରନି। ହଁ, ସବୁ ଠିକ୍ କର, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ମାନେଟା କଥା ଏଥିରୁ ବୁଝିପାରିଲ, ମାନେ ଦୁର୍ନୀତିଟା ଯୁଗେ ଯୁଗେ ଅଛି, ରହିଥିବ, ରହିଥିଲା। କିନ୍ତୁ ଆଙ୍କର ଯୋଉ ଦୁର୍ନୀତିଟା, ତାକୁ କୁହାଯାଏ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଦୁର୍ନୀତି।
ହଁ ପରା।